ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ। ଲଙ୍କେଶ, ଲଙ୍କା ଈଶ ଲଙ୍କେଶ।
ଲଙ୍କାର ଈଶ।
ଲଙ୍କାର ଈଶ ବୋଲେ ରାଜା ହେଲା ରାବଣ।
ରାବଣ।
ରାବଣ ପ୍ରତ୍ୟୟ କୋଉ ଦେବତାକୁ ପୂଜା କରେ?
ସେଇ ଶଙ୍କର ଭଗବାନଙ୍କୁ।
ସେଇ ଶଙ୍କର ଭଗବାନଙ୍କୁ ପୂଜା କରେ।
ଆଜ୍ଞା।
ରାତି ପାଇଲେ ରାବଣ ସବୁଦିନ ଡାକେ ଶଙ୍କର ଭଗବାନ।
ଆଜ୍ଞା ଆଜ୍ଞା ଆଜ୍ଞା।
କେମିତି ଡାକେ?
କେମିତି?
ନା ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ହେ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନା ଚର୍ଚ୍ଚିତାୟ ନାଗେଶ୍ୱର ଭଗନାଥ ମହେଶ୍ୱରାୟ। ନୀଳକଣ୍ଠାୟ ବୃଷଧ୍ୱଜାୟ ହେ ତସ୍ମୈ କାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାକ୍ଷମୂଳ ସୂର୍ଯ୍ୟାୟ ବକ୍ଷଧରନାଶକାୟ। ନୀଳକଣ୍ଠାୟ ବୃଷଧ୍ୱଜାୟ ହେ ତସ୍ମୈ ଶିକାରାୟ ନମଃ ଶିବାୟ। ଶିଷ୍ଟ କୁମ୍ଭୋଦ୍ଭବ ଗୌତମାସ୍ୟ ମୁନୀନ୍ଦ୍ର ଦେବାଦ୍ରିତ ଶେଖରାୟ। ବୈଶ୍ୱାନର ଲୋଚନାୟ ତସ୍ମୈ ବାକାରାୟ ନମଃ ଶିବାୟ। ସ୍ୱରୂପାୟ ଜଟାଧାରାୟ ବିନାକ ହସ୍ତାୟ ସନା। ବିଦ୍ୟାୟ ଦେବାୟ ଦିଗମ୍ବରାୟ ହେ ତସ୍ମୈ ଅକାରାୟ। ରାତି ପାଇଲେ ରାବଣ ଯାହାକୁ ଭଜନ୍ତି, ସେ ହେଲେ ଶଙ୍କର ଭଗବାନ। ସେଇ ଶଙ୍କର ଭଗବାନ ଏ ଅନୁଷ୍ଠାନର କର୍ମକର୍ତ୍ତା, ଗ୍ରାମବାସୀ, ଦୂର ଦୂରାନ୍ତରୁ ଆସିଥିବା ବାଘିନୀ ପଣ୍ଡିତଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ ଏକ ବାର। ଇଏ ଗଲା ଗୋଟିଏ।
ବାହ ବାହ ବାହ।
ୟା ପରେ ଗୋଟିଏ ଗୋଟିଏ ଅକ୍ଷର କଟିବ।
ଆଜ୍ଞା ଆଜ୍ଞା।
କେମିତି?
କେମିତି?
ନା ଗବୀଶ ପତ୍ରାଙ୍ଗ ଗଜାତ ହାରି କୁମାର ତାତଂ ଶଶିଖଣ୍ଡ ମୌଳି।
ହେଲା।
ଗବୀଶ ଗଟିକି କାଟେ।
ରହିଲା ବିଷ।
ବିଂଶ।
ଆଜ୍ଞା।
ବି ବୋଲନ୍ତେ ପକ୍ଷୀ। ପକ୍ଷୀମାନଙ୍କ ଭିତରେ ଯିଏ ଈଶ ବୋଲେ ଶ୍ରେଷ୍ଠ।
ସେ ହେଲେ ପକ୍ଷୀରାଜ ଗରୁଡ଼।
ଗରୁଡ଼ କଶ୍ୟପତ୍ରା। ଗରୁଡ଼ କାହାଙ୍କ ବାହନ?
ନା ପ୍ରଭୁ ନାରାୟଣଙ୍କର ବାହନ।
ନଗଜାତ ହାରି। ନଅଟା କାତ।
ଗଜାତ।
ଗଜାର୍ତ ହାରି।
ଆଜ୍ଞା।
ଗଜର ଆର୍ତ ଖଣ୍ଡନ କରିଥିଲେ କିଏ?
ନା ସେ ପ୍ରଭୁ ନାରାୟଣ।
ନା କୋଉଠେଇ? ଗଣ୍ଡୁକି ନଦୀର ହ୍ରଦ ବା ଗଣ୍ଡୁକି ହ୍ରଦ ଭିତରେ।
ବାହ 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 ବାହ।
ଯାହାକୁ ଆର୍ତ୍ତତ୍ରାଣ ଚୌତିସା ପଦେ କହିଲେ।
କଣ କହିଲେ?
କଣ କହିଲେ? କହିଲା ଗଜରାଜ ପୂଜା।
କବି କହିଲେ ଗଜର ଆର୍ତ।
ଗଜର ଆର୍ତକୁ।
ଖାଲି ନମସ୍କାର କରିଦେଲେ ମୁଁ ପେଟ ପୁରି ଯାଉଛି ନାଇଁ। ସକାଳୁ ସନ୍ଧ୍ୟା ହେଇଗଲା, ମୁଁ ପାଖେ ଟିକେ ଆବୁଡ଼ିବାର ନାହିଁ। ଥାନା ଛୁଟି କିଏ ମନା କରୁଛି? କବି କହିଲେ ଗଜାର୍ତ ହାରି, ଗଜର ଆର୍ତକୁ ଖଣ୍ଡନ କଲେ ଯେ
ହେଲା ହେଲା।
ଏ ବନ୍ଧୁ ତ ନାରାୟଣ।
ନାରାୟଣ ନାରାୟଣ।
କୁମାର ତାତಂ ଶଶିଖଣ୍ଡ ମୌଳି।
କୁମାର ତାତ।
କୁମାରରୁ କୁଟାକୁ କାଟ।
ରହିଲା ମାର ତାତ।
ଗୋଟେ ଗୋଟେ ଅକ୍ଷର କାଟି କାଟି ଯିବା।
ଆଜ୍ଞା।
ମାର ତାତ, ମାରର ଅର୍ଥ ହେଲା କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପର ତାତ ବୋଲେ କନ୍ଦର୍ପର ବାପା କିଏ?
ନା ସେ ପ୍ରଭୁ ନାରାୟଣ।
ନାରାୟଣ।
ଆଜ୍ଞା।
ଶଶିଖଣ୍ଡ ମୌଳି।
ଶଶିଖଣ୍ଡ।
ସଟାକୁ କାଟ।
ଶିଖଣ୍ଡ।
ଆସିଲା ଶିଖଣ୍ଡ ମୌଳି।
ବାବା।
ଶିଖଣ୍ଡ ବୋଲେ ମୟୂର ଚନ୍ଦ୍ରିକା।
ଆଜ୍ଞା।
ମୟୂର ଚନ୍ଦ୍ରିକା କା ମସ୍ତକରେ ଶୋଭା ପାଏ?
ରାବଣ ମସ୍ତକରେ।
ନାଇଁ, ରାବଣ ନୁହଁ, ତ ବୋପା ମୁଣ୍ଡରେ।
ନାରାୟଣ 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 ନାରାୟଣ।
ନାଇଁ ତ ବୋପା।
ନାରାୟଣ ମସ୍ତକରେ ଶୋଭା ପାଏ ଆଜ୍ଞା, ନାରାୟଣ।
କେମିତି?
କେମିତି?
ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ।
କଣ କହିଲେ?
କବି ହେଲେ ଦୀନକୃଷ୍ଣ ଦାସ।
ଏ କହରିଆ ପୁଅରେ।
କହିଛି ଆଜି ସନାତନ ଦାସ ମୁଣ୍ଡଟାକୁ ତିଳ କରିକି ଛାଡ଼ି।
ଦିଅ, ବାଡ଼େଇ ଦିଅ।
ଅପମାନ ପାଇଛି ମାନେ 4 ଦିନ ଯାକ ମୂଳ ବାଦିଆ ବାଦେଇକି ଛାଡ଼ି। ମନେ ମନେ ଭାବୁଛ ବୋଧେ ଆଜି ହୋତା କୁମାର ସମ୍ଭବ କରିବ ନା?
ନାଇଁ, ଆମେ କୋଉ ବାଟରେ ଯିବୁ, ତମେ ହସ୍ତ ପାଇବନି।
ଆଜି ଏମିତିଆ ଗୋଟେ ବିଷୟ ଦେବି, ଏ ଅଞ୍ଚଳରେ କେବେ ମୁଁ ଗାଇନି। ପ୍ରସ୍ତୁତ ହେଇକି ହୋତା କୋଉଠି ଶୋଭା ପାଏ?
ଆଜ୍ଞା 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 ଆଜ୍ଞା।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତରସ୍ତୁ। ଜଗନ୍ନାଥ କୃପା କରନ୍ତୁ, ମଙ୍ଗଳ ହେଉ ଧନ, ସର୍ବ କଲ୍ୟାଣ।
ପଇସା ହେଲେ ପାଲା ଘଡ଼ିଏ ବନ୍ଦ ହଉ।
କୃଷ୍ଣ ଚରଣାରବିନ୍ଦ ଭକ୍ତିରସ୍ତୁ।
ହଁ ହଁ।
ସର୍ବେ ବାନ୍ଧବା ସର୍ବେ କୁଟୁମ୍ବା ସୁଖୀନ ସରକାର ଭବନ୍ତୁ। ଜଗନ୍ନାଥ କୃପା କରନ୍ତୁ, ମଙ୍ଗଳ।
ବାବୁ ଆସ, ବସ ବସ।
ଗୋଟିଏ ପଦ ଛାନ୍ଦ। କବି ହେଲେ ଦୀନକୃଷ୍ଣ ଦାସ, ବହି ହେଲା ରସ କଲ୍ଲୋଳ। କଣ କହିଲେ? କଲା କର୍ଣ୍ଣେ ମକର କୁଣ୍ଡଳ। ପାୟରେ ଘଟକେ ଇଏ ବଡ ବଡ ଇଏ ମସ୍ତକ ମଣି।
ଖଣ୍ଡ ବୋଲେ ମୟୂର ଚନ୍ଦ୍ରିକା, ଯାହା ମୁଣ୍ଡରେ ଶୋଭା ପାଏ।
ଆଜ୍ଞା।
ଯାହା ମୁଣ୍ଡରେ ଶୋଭା ପାଏ।
ନାୟକ ତ ପ୍ରଭୁ ନାରାୟଣ।
ରେଭେନ୍ସା କଲେଜର ଓଡ଼ିଆ ଲେକ୍ଚର ଆର୍ତ୍ତବଲ୍ଲଭ ମହାନ୍ତି।
ହଁ। ବାବା।
ସିଏ ଧାଡ଼ିଟିଏ କହି କହିଲା, କି ସୁନ୍ଦର, ଏ କି ସୁନ୍ଦର ବଂଶୀଟା।
କଣ କହିବେ?
ଏ ତ ଚୁପା ନବୀନ, ଇଏ ବନିଶୀ କଣ୍ଟା ମୋ, ଇଏ ପ୍ରାଣ ସହିରେ। ସତୀ କି କବି ସପତ୍ରାନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି।
ଆଜ୍ଞା।
ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ। ଲଙ୍କେଶରୁ ଲଟାକୁ କାଟିଦିଅ।
ରହିଲା କେଶ।
ରହିଲା କେଶ। କେଶ ବୋଲେ?
କେଶ ବୋଲେ ଚୁଟି।
ନାହିଁ, କେଶ ବୋଲେ କ ଯୁକ୍ତ ଈଶ ସମାନ କେଶ।
ଆଜ୍ଞା।
କ ଅର୍ଥ ହେଲା ଜଳ।
ଜଳ।
ଜଳର ରାଜା ହେଲା ବରୁଣ।
ଜଳ ରାଜା ହେଲେ ବରୁଣ।
ଜଳରାଜ ବରୁଣ ତ୍ରେତୟା ଯୁଗରେ ରାମକୁ ଭକ୍ତି କଲେ।
ହେଲା।
ଜଳରାଜା ବରୁଣ
ଆଜ୍ଞା।
ଦ୍ୱାପର ଯୁଗରେ କୃଷ୍ଣକୁ ଭକ୍ତି କଲେ।
ଆଜ୍ଞା।
ପୁଣି କେଶ।
ହେଲା।
କଇସ କେଶ।
ଆଜ୍ଞା।
କର ଅର୍ଥ ହେଲା ବୈକୁଣ୍ଠ।
ବୈକୁଣ୍ଠ।
ବୈକୁଣ୍ଠପୁରର ଈଶ ବୋଲେ ଶ୍ରେଷ୍ଠ ଦେବତା କେ?
ନା ନାରାୟଣ।
ନା ନାରାୟଣ।
ଆଜ୍ଞା।
ପୁଣି କେଶ।
କେଶ।
କ ଯୁକ୍ତ ଈଶ।
ସମାନେ କେଶ।
କର ଅର୍ଥ ହେଲା ମସ୍ତକ ବୋଲେ ମୁଣ୍ଡ।
ମୁଣ୍ଡ।
ଏ ମସ୍ତକର ଶ୍ରେଷ୍ଠ ଦେବତା
ହେଲା ଉକୁଣି।
ମହାଜ୍ଞାନୀ ପିଲା।
କଣ ଆଜ୍ଞା ଏଇଟା ହବ?
ଏ ମସ୍ତକର ଲଲାଟ ଚକ୍ରରେ ରହେ କିଏ?
ନାୟକ ତ ପ୍ରଭୁ ନାରାୟଣ।
ହଁ।
ଆଜ୍ଞା।
ନା କେମିତି? ନା ରଖିଲା ଦର୍ଶ ବାଟ, ଆଜି ପାଲା ପୁରା ସ୍ୱତନ୍ତ୍ର ପାଲା କରିକି ଯିବି। ନା ରଖିଲା ଦର୍ଶ ବାଟ ଲଗାଇଲା। ଯେବେ ପାଇବୁ ଭେଟ। ଅର୍ଥ ହେଲା ମସ୍ତକ।
ମସ୍ତକ।
ମସ୍ତକର ଶ୍ରେଷ୍ଠ ଦେବତା ନନ୍ଦଜାତ ନନ୍ଦନନ୍ଦନ ଗୋପୀନାଥ।
ଗୋପୀନାଥ।
ବୋଲେ ନାରାୟଣ।
ପ୍ରଭୁ ନାରାୟଣ।
ସେଇ ନାରାୟଣ
ଆଜ୍ଞା।
ଆଜି ଏ ତୁରଙ୍ଗ ଅନୁଷ୍ଠାନ, ଅନୁଷ୍ଠାନର କର୍ମକର୍ତ୍ତା, ଗ୍ରାମବାସୀ, ରୁଣ୍ଡିଭୂତା ବାଳ ବୃଦ୍ଧ ବନିତାଙ୍କର
ସମସ୍ତଙ୍କର
ମଙ୍ଗଳ ବିଧାନ କରନ୍ତୁ। ବୋଲା ବନ୍ଦେ କବା ଗଲା ଯୋଡ଼ିଅ।
ଆଉ ଗୋଟେ ଅର୍ଥ ଗବିଶ ପତ୍ରା।
ସେଇ ଶ୍ଲୋକରେ ଆଉ ଜଣେ ଦେବତା।
ଦେଖିବା।
ଏଠି ଗୋଟେ ଗୋଟେ ଅକ୍ଷର କାଟିବେ।
ଆଉ
ଦିଦିଟା ଅକ୍ଷର କାଟିବ। କେମିତି?
କେମିତି ଆଜ୍ଞା?
ନା ଗୋବି ସପତ୍ରାଙ୍ଗ ଜାତ ହାରି କୁମାର ଶଶି ଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ଭାରତ ମାୟାଦି ପଦ୍ମಂ ପରମେଶ୍ୱରାଇବ। ପ୍ରଥମେ ଗଲା ତିନି ଅକ୍ଷରରେ, ଦୁଇରେ ଗୋଟିଏ ଗୋଟିଏ ଅକ୍ଷର କାଟିଲେ ଆଉ ଗୋଟେ ଦେବତା ବାହାରିଲେ। ତିନିରେ ଦିଟା ଲେଖେ ଅକ୍ଷର କାଟିବା।
ଦେଖିବା ଆଜ୍ଞା।
ଗବି ସପତ୍ରା, ଗବି କାଟ ଦିଟା ଅକ୍ଷର। ରହିଲା ସପତ୍ରା। ସର ଅର୍ଥ ହେଲା ହଂସ।
ହଂସ, ହଂସ।
ହଂସ କାହାଙ୍କର ବାହନ?
ନା ବ୍ରହ୍ମାଙ୍କର ବାହନ।
ବ୍ରହ୍ମାଙ୍କ ବାହନ।
ଆଜ୍ଞା।
ସେ ବ୍ରହ୍ମା କିଏ?
କିଏ?
ବୋଲା ନମସ୍ତେ ମୂର୍ତ୍ତୟେ ତୁଭ୍ୟଂ